ଶୀତ ଦିନ ସାଧାରଣତଃ ଆମେ ଦେଖୁଛେ ଯେ ଶୀତ ଦିନେ ସାଧାରଣତଃ ବହୁତ ଜାଗାରେ କ୍ରାଉଡ୍ ବି ହୁଏ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋଗ୍ରାମ ରହୁଛି। ତ ଯେହେତୁ ଇଏ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମାମଲା ବଢ଼ୁଛି ଆମ ଭାରତରେ, ତ ନୋ ଡାଉଟ୍ କି ଓଡ଼ିଶାରେ ବି ସମ୍ଭାବନା ଆମେ ଦେଖିପାରିବା ଯେ ଆମେ କାହିଁକିନା କୋଭିଡ଼କୁ ବି ଆମେ ବହୁତ ନେଗ୍ଲେକ୍ଟ କରିଥିଲେ, ଯେଉଁଟାକି ବହୁତ ସ୍ପ୍ରେଡ୍ କରିଗଲା। ତ ମ୍ୟାଡ଼ାମ୍, ଯେଉଁ ଜାଗାରେ ଗହଳି ହେଉଛି, କ୍ରାଉଡ୍ ଜାଗାକୁ ଯଦି ଯାଉଛନ୍ତି, କେମିତି ସତର୍କ ରହିବେ ସେ ଜାଗାରେ?
ବହୁତ ବଢ଼ିଆ ଜିନିଷ ଆପଣ ପଚାରିଲେ। ଆପଣ ଦେଖିଥିବେ କିଛି ଗୋଟେ କଣ୍ଟ୍ରିଜ୍ ଅଛି ଯେଉଁଠି ଲୋକମାନେ ବାଇ ହ୍ୟାବିଟ୍ ସବୁବେଳେ ମାସ୍କ ପିନ୍ଧନ୍ତି ଯେତେବେଳେ ସେମାନେ ତାଙ୍କ ଘର ବାହାରକୁ ଯାଉଛନ୍ତି। ସେ କୋରୋନା ଆସିଲା ବୋଲି ପିନ୍ଧିଲେ ବା HMPV ବୋଲି ପିନ୍ଧୁନାହାନ୍ତି, ସେମାନେ ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ଏଇଟା ପିନ୍ଧୁଛନ୍ତି। ଏଇଟା ହେଲା ଫାର୍ଷ୍ଟ ରୁଲ୍। ଆପଣ ଯେଉଁ କହିଲେ ଏବେ ଭୁବନେଶ୍ୱରରେ ଆମର ଏତେ ମେଳା, ଏତେ ଫଙ୍କସନ୍ ସବୁ ଚାଲିଛି, ଆମେ କ୍ରାଉଡେଡ଼ ଏରିଆକୁ ଯଦି ଯାଉଛୁ, ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମାସ୍କ ପିନ୍ଧିଲେ ବହୁତ ପରିମାଣରେ ଆମେ ସେଥିରୁ ନିଜକୁ ବଞ୍ଚେଇ ପାରିବା। ତା ଛଡ଼ା କ୍ରାଉଡେଡ଼ ଜାଗାରେ ଯଦି ଆପଣଙ୍କର ଥଣ୍ଡା କାଶ ଅଛି, ତାହେଲେ କାଶିଲା ବେଳେ ନିଜ ମୁହଁକୁ ନାକକୁ କଭର କରିବେ, ଅନ୍ୟମାନଙ୍କୁ ଇନଫେକ୍ସନ୍ ଧରିବନି। ଆଉ ଯଦି ବାଇଚାନ୍ସ ଆପଣ ଏମିତି କାହା ପାଖରେ ବସିଛନ୍ତି, ତାହେଲେ ନିଜ ହାତଟାକୁ ଟିକେ ସଫା ରଖିବେ ଆଉ ନିଜ ହାତକୁ ମୁହଁ ଉପରେ, ପାଟି ଉପରେ ଦେବେ ନାହିଁ, କାହିଁକି ନା ଭାଇରସ୍ ସେଇ ଥ୍ରୁରୁ ହିଁ ଆମ ଦେହ ଭିତରକୁ ପଶିବ। ଏଇ ମିନିମମ୍ ପ୍ରିକସନ୍ସ ଆପଣଙ୍କୁ ମାଇଣ୍ଡରେ ସବୁବେଳେ ରଖିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।